ନୟାଗଡ଼ ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ମିଳିତ ଭାବରେ ସୌର୍ୟ ଜାଗରଣ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା ସାରା ଭାରତରେ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲାରେ ସଭାପତି ଭଗବାନ ସାହୁ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସହ ସମ୍ପାଦକ ସ୍ୱରୂପ ପଟ୍ଟନାୟକଙ୍କ ସହ ପ୍ରାନ୍ତ ପ୍ରଚାର ପ୍ରସାର ଶାନ୍ତନୁ କୁମାର ସ୍ୱାଇଁ ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକଠାରୁ 30/9/23 ତାରିଖରେ ଶୁଭାରମ୍ଭ କରିଥିଲେ। ଏହି ଯାତ୍ରା ଅଖିଳ ଭାରତ ଯୋଜନାରେ ଆରମ୍ଭ ହୋଇଯାଇଛି। ଏହି ସୌର୍ୟ ଜାଗରଣ ଯାତ୍ରା ଓଡ଼ିଶାର ସବୁ ଜିଲ୍ଲାରେ ଶେଷ ହୋଇ 8/10/23 ତାରିଖରେ ଭୁବନେଶ୍ୱରଠାରେ ବିରାଟ ଧାରଣର ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହି ସୂଚନା ନୟାଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଭଗବାନ ସାହୁ ସୂଚନା ଦେଇଛନ୍ତି। ଆଜି 5/10/23 ତାରିଖରେ ସ୍ୱରୂପ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ନୟାଗଡ଼ ବଲାଙ୍ଗୀବନ୍ଧ ଠାରୁ ଜଗନ୍ନାଥ ମନ୍ଦିର ପରିକ୍ରମା ହୋଇଥିଲା। ଏଥିରେ ବହୁତ ଶ୍ରଦ୍ଧାଳୁଙ୍କ ସମେତ ବହୁତ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।